କଥା। ଯାର ଗୁଣକର୍ମ ଅତି ପବିତ୍ରମୟ, ସେ ପରମାତ୍ମାଙ୍କର ଗୁଣ କୀର୍ତ୍ତି ଗାନ କରୁଥିବାର ଆଧ୍ୟାତ୍ମିକତା ସଂକୀର୍ତ୍ତନିଆ ଭାଇମାନେ, ଯେନ୍ମାନକେ ଦର୍ଶନ କରବାର ଲାଗି ବି ଲୋକମାନେ ଚାହିଁଥିସନ୍, ପହଞ୍ଚେଇ ନାଇଁ ପାରନ୍। ଆଜ ଆମର ସୌଭାଗ୍ୟ ଯେ ସେ ଆଜ୍ଞା ମାନେ ଆମର ସାମ୍ନାରେ ଅଛନ୍, ନିଜର ନିଜର କଳାକାରୀ ଛାଡ଼ି କରି ଇ ମାଟକେ ଦର୍ଶନ ଦେବା ଲାଗି ଆସିଛନ୍। ସାକ୍ଷରଂ ପୁରୁଷ ଦୃଷ୍ଟ୍ୱା ୟୋ ନାଭିମନ୍ୟତେ ବଲିର୍ବଧ କ୍ଷୁର ଶୃଣ୍ୱତି ଲୋକ। ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର। ବର୍ତ୍ତମାନ ସମସ୍ତ କୀର୍ତ୍ତନିଆ ଭାଇମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ଶ୍ରୋତା ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକତ୍ରିତ ହେଇକି ବହୁ ଗୋଷ୍ଠୀ ସମାଯୁକ୍ତ ନିମନ୍ତ୍ରଣରେ ଲେଖା ଅଛି। ସମୟ ତ ବହୁତ ବହୁତ କିଛି ଆଲୋଚନା କର୍ମା, ସମୟ ଆଗକେ ଅଛି। ବର୍ତ୍ତମାନ ସେ ଆମର ନିମନ୍ତ୍ରଣରେ ଲେଖା ଅଛି, ବହୁ ଗୋଷ୍ଠୀ ସମାଯୁକ୍ତ ସତ୍ ବେଶ ଧାରଣ ନରା। ଆଜ ତ କୀର୍ତ୍ତନ ସମ୍ମିଳନୀ ମାନେ ହଉଛି, ଅନେକ ହଉଛି। ଗୋଟେ ପାର୍ଟି ଆଉଛନ୍ ଗାଉଛନ୍, ଆଉ ଗୋଟେ ପାର୍ଟି ଆଉଛନ୍ ଗାଉଛନ୍, ଆଉ ଗୋଟେ ପାର୍ଟି ଆଉଛନ୍ ଗାଉଛନ୍। କିନ୍ତୁ ଆଜର ସମାବେଶରେ ଆମର ଯେନ୍ ଦୁର୍ଲଭ, ଯାକେ ଦର୍ଶନ କରି ନୁହେଁ, ରାମ ଆଜ୍ଞା, ଭୂତେଶ ଆଜ୍ଞା, ଗୁଣସାଗର ଆଜ୍ଞା, ସୁରେନ୍ଦ୍ର ଆଜ୍ଞା, ଗୋକୁଲା ଆଜ୍ଞା, ଏନ୍ତା ରଥି ରଥି ମହାରଥୀ ମାନଙ୍କର ନାଁ ଧରବା ଲାଗି ଆଉ ବି ବହୁତ ଆସିବେ, ବହୁତ ଲୋକ ଆସିବେ, ଆଉ ବହୁତ ପ୍ରମୋଦ ଦାସ ଆଜ୍ଞା ବି ଆସିବେ, ବଡ଼ ବଡ଼ କଳାକାର ମାନେ ଆସିବେ। ତ ଏନ୍ତାର ଦର୍ଶନ ପାଇଛୁ ଆମେ। ସେମାନଙ୍କର ଯେନ୍ ଆଧ୍ୟାତ୍ମିକ ଚେତନା କୀର୍ତ୍ତନ ଉଦନ କୀର୍ତ୍ତନକେ ବଞ୍ଚେଇକରି ରଖିଛନ୍, ମୁଇଁ ସେ ଆଜ୍ଞା ମାନଙ୍କୁ ଆଉ ଥରେ ମୁଇଁ ନମସ୍କାର କରୁଛେଁ, ଜୟ ରାଧେ। ସେ ଆଜ୍ଞା ମାନେ ସମସ୍ତଙ୍କୁ ମିଶେଇ କରି ସାମୂହିକ ସଂକୀର୍ତ୍ତନ ଗୋଟେ ପାର କୀର୍ତ୍ତନ ଆରମ୍ଭ କରି କରି ତାପରେ ଆମେ ଗାୟକ ବାୟକ ମାନଙ୍କର ସମସ୍ତେ ଯେପରି ଭାବରେ ଗୋଟେ ଗୋଟେ ଗୀତ ପରିବେଷଣ କରିପାରିବେ, ସମସ୍ତେ ଯେପରି ଗୋଟେ ଗୋଟେ ପାର ବଜେଇ ପାରିବେ, ସେ ବ୍ୟବସ୍ଥା କରାଯିବ। ଆପଣମାନେ ଗାଁ ଏବଂ ନାଁ ଆଜ୍ଞାମାନେ ଖାତାରେ ଲେଖିବେ ଏବଂ ଯାହାର ସମୟ ଆସିବ ବହୁ ଗୋଷ୍ଠୀ ସମାଜକୁ ସମସ୍ତଙ୍କର ମିଶ୍ରିତ ଭାବରେ ଆମେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବା। ଏ କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁ ଗୋଷ୍ଠୀ ସମାଜଯୁକ୍ତ। ଆମେ ଅନେକ ଲୋକ ସାଙ୍ଗେ କୀର୍ତ୍ତନ ଗାଇଛୁ, କିନ୍ତୁ ଏନ୍ତା ଗୋଷ୍ଠୀ ସମାଜଯୁକ୍ତ ହେଇକରି ଯେନ୍ ଗାୟକ ଗାଇବା, ଯେନ୍ ବାହାକ ବଜାବା, ଯେ ବି ଗାଇବା, ଆମେ ତାକେ କେନ୍ତା କଲେ ସରସ ସୁନ୍ଦର ହେଇପାରବା, ଆମର ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା। ଏଇଟା ମୋର ଆଡ଼େ ମୁଇଁ ସମସ୍ତଙ୍କୁ ଆଉ ଥରେ ଜୟ ରାଧେ। ତ ଆମର ଯେତ୍କି ବାୟକ ମାନେ ଅଛନ୍, ବିଶେଷ କରି ଗୁଣ ଆଜ୍ଞା, ଗୋକୁଲା ଆଜ୍ଞା, ସବୁ ଆପଣମାନଙ୍କର ଛୁଆମାନଙ୍କୁ ଉଦନ କୀର୍ତ୍ତନରେ କେନ୍ତା ପ୍ରେରିତ କରିପାରିବେ, ଦିଗ୍ଦର୍ଶନ ଦେଇପାରିବେ, ହେନ୍ତା ସମସ୍ତଙ୍କୁ ଚଲେଇ ନେବେ। ଆପଣ ଖୋଲ ଧରିକରି ଠିଆ ହଉନ୍ ଆଜ୍ଞା, ଟିକେ ପାରେ ଠିଆ ହଉନ୍। ଆମର ସଚିତ ଆନନ୍ଦ, ସଚିଦାନନ୍ଦ ବର୍ତ୍ତମାନ ସଭାପତି ଯିଏ ଅଛନ୍, ସେ ଆଜ୍ଞା ତ ଉଭୟଟା ଗାହା ଜ୍ଞାନ, ବାହା ଜ୍ଞାନ, ପଣ୍ଡିତ ଜ୍ଞାନ, ଆଉ ସେ ବି ଗୋଟେ ଖୋଲ ଧରିବେ। ଆଉ ଆପଣମାନଙ୍କର ସମ୍ମାନିତ କାର୍ଯ୍ୟକ୍ରମ ରହିଛେ। ବର୍ତ୍ତମାନ ଯାହା ବି ଆମେ ଆଗର ଆସିଥିଲେ ସେମାନଙ୍କୁ ସମ୍ମାନିତ କରିଛୁ। ତାପରେ ସେମାନଙ୍କୁ ସ୍ୱତନ୍ତ୍ର ଆଉ ସମ୍ମାନିତ କରିବାର ଅନେକ କାର୍ଯ୍ୟକ୍ରମ ମାନେ ରହିଛେ। ଇ ଆମର ସାମୂହିକ କୀର୍ତ୍ତନ ଦୁଇ ପାର ଗାଇକରି ଏତ୍କି ଆମେ ପ୍ରତ୍ୟେକ ଗାଁନୁ ଆସିଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ଆସିକରି ଆଜ୍ଞାମାନଙ୍କର ଭେଟ ହେଇକରି ଗାଁ ଏବଂ ଗାୟକ ବାୟକର ନାଁ ଦେବେ। ଖାଲି ଦୁଇ ଲୋକ ଗାଇଥିଲେ ବି ଆପଣ ଗାଇପାରିବେ। ଏ ସମସ୍ତେ ଆପଣ ସମସ୍ତଙ୍କୁ ସାହାଯ୍ୟ କର୍ମା। ଏମିତିକି ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରମି ବି, ଯେନେ ବି ଯେ ବସିଥିଲେ ସେ କୀର୍ତ୍ତନ ଭାବକେ ଅନୁକରଣ କରୁଥିବେ। ଆଉ ସେ ଦୃଶ୍ୟକେ କାଶୀ ଆଜ୍ଞାକେ ମୁଇଁ ଅନୁରୋଧ କରମି ଆଉ ତାଙ୍କୁ ସମ୍ମାନିତ କରମି। ଏଇଟା ମୋର ଆଡ଼ୁ ବ୍ୟକ୍ତିଗତ କଥା କହୁଛେ, କାଁଜେ ବେଲେ ଉଦନ କୀର୍ତ୍ତନକେ ସେ ବହୁତ ପସନ୍ଦ କରସନ୍। ତାଙ୍କୁ ସର୍ବପ୍ରଥମରେ ଆମେ ତାଙ୍କୁ ସମ୍ମାନିତ କରିଥିବା। ଠିକ ଆମେ ତାର ଆଉ ସମସ୍ତେ ଠିଆ ହେଇଯାଉ। ଆଉ ସମସ୍ତ ଗାୟକ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ଖୋଲକେ ଧରୁନ୍ ଆଉ ରାମ ଆଜ୍ଞା ସୁନ୍ଦର ଭାବରେ ସେ କୀର୍ତ୍ତନର ଦ୍ୱିପାର୍ନ କୀର୍ତ୍ତନ ସମସ୍ତଙ୍କୁ ଚଲେଇ ନେଇକରି ପରିବେଷଣ କରିବେ। ଭୂତେଶ ଆଜ୍ଞା ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ଏଇ ଗୀତକେ ସମ୍ପୂର୍ଣ୍ଣ ଭାବରେ ସାମୂହିକତା ଭାବରେ ଚଲେଇ ନେବେ। ଆଉ ସେଟା ରାମ ଆଜ୍ଞା ତାପରେ ପରେ ସେ ରାମ ଆଜ୍ଞା ତାକେ ସୁନ୍ଦର ଭାବରେ କିମ୍ବା ଯଦି ଆଉ କୌଣସି ପ୍ରକାର ଯଦି ଆଲୋଚନା, ଆପଣ ତ ଉପଦେଷ୍ଟା, ଆପଣଙ୍କୁ କିଏ ବତେଇବ? ଆପଣ ହେଲେ ସ୍ରଷ୍ଟା। ଆପଣ ଦ୍ୱିପାର କୀର୍ତ୍ତନ କରିବା କଥା ଅଛି। ଗୋବିନ୍ଦ ଗୋବିନ୍ଦକୁ ଆରମ୍ଭ କରିପାରିଲେ ଟିକେ ଭଲ ତା ସମସ୍ତେ ଧରିପାରତେ। ଆଉ ସେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଠିଆ ହେମା, ଧର୍ମା ଯାହାକେ ନେଟ୍ ଆମର ସେ ଜୁମ୍ କରିଦେଲେ ଆମେ ଦେଖାଲେ ଯେ ସେହେନେ ବି ପାଲିଆ ଜଣେ ଧରୁଥିବା ବେଲେ ବି କୀର୍ତ୍ତନରେ ଭିଜିଥିବା। ଇ ପ୍ରକାର ଆମେ ଛଡ଼ା ଛଡ଼ା ହେଇକରି ଆମେ ସଭେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ସେ ପରମାତ୍ମାଙ୍କର ଗୁଣକୀର୍ତ୍ତିରେ ଆତ୍ମାର ନିବେଦନ ଭକ୍ତିର ସହିତ ଆମେ ଗାନ କରିବାର ଶୈଳୀଟା ସମସ୍ତଙ୍କର ଭାବରେ ମାନେ ବିକଶିତ ହେଇଗଲାଣି ଦେଖିବା। ଆଉ ଏ କୀର୍ତ୍ତନକେ ରାମ ଆଜ୍ଞା ପରିଚାଳନା କରିବେ। ବୋଲ ରାଧା ମାଧବ।
ପ୍ରେମାନନ୍ଦ ନିତାୟ ଗୌର ନାମ ଆନନ୍ଦ। ଦୁଃଖର କଥା, ମତେ ଗୋଟେ ବର୍ଷ ମନା ସେଇ ସବୁ ଜିନିଷରେ ଆଜ୍ଞାମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଯାଇଛେ। ଆଉ ମୋତେ ଯେନ୍ କୀର୍ତ୍ତନଟା ଆରମ୍ଭ କରି ଚଲେଇ ନେବାର୍ ଲାଗି କହୁଛନ୍, ମୋତେ ଟିକେ କ୍ଷମା କରିବେ। ସେ ବିଷୟରେ ଶ୍ରୀମାନ ଭୂତେଶ ଆଜ୍ଞାଙ୍କୁ ମୋର ତରଫରୁ ମୁଇଁ ତାଙ୍କୁ ଦେଉଛେ, ସେ ଆରମ୍ଭ କରିକି ଚଲେଇ ନେବେ। ଏଇଟା ମୋର ମାଫ କରିବେ ମୋତେ ଟିକେ। ମୋତେ ଗୋଟେ ବର୍ଷ ମନା ଅଛି ଟିକେ ସବୁ ଜିନିଷରେ, ସେଥିର୍ଲାଗି ମୁଇଁ ଆସିଯାଇଛେ। କିନ୍ତୁ ଆମର ହଁ ଗୋଟେ ବର୍ଷ ଲାଗି ମୋରଟା ତ ଆପଣମାନେ ସବୁ ଜାଣୁଥିବେ, ଦୁଃଖର କଥା। କିନ୍ତୁ ସେ ବିଷୟରେ ଆଜ୍ଞା ଆମର ଗୁରୁତ୍ୱ ମୁଇଁ ମାନସି, ସେ ହିସାବରେ ଭୂତେଶ ଆଜ୍ଞା ଚଲେଇକି ନେଇଯିବେ ସେଟା।
ବୋଲ ରାଧା ମାଧବ କି। ଯାହା ବି ହଉ, ବାସ୍ତବିକ ସତ କଥା ଯେ ଆଜ୍ଞା କାହିଁ ବି ଯିବା, କିନ୍ତୁ ତାଙ୍କୁ ଯେତେବେଳେ ଫୋନ୍ କରାଗଲା, ଆଜ୍ଞା ଏନ୍ତା ଏନ୍ତା କାର୍ଯ୍ୟକ୍ରମଟି ଅଛି ଆଉ ଆପଣଙ୍କୁ ଲିଙ୍ଗ ଆଜ୍ଞା ଯେନ୍ଟାକି ଆମକୁ ଇ ଅନୁଷ୍ଠାନକେ ତାମାନେ ମୋର୍ ସାଙ୍ଗେ ସାହାଯ୍ୟ କରି କରି ତାଙ୍କର ନିର୍ଦ୍ଦେଶରେ ତାମାନେ ବର୍ତ୍ତମାନ ଏତିକି ଦୂର ତକ ଆସିଛି। ସେ ଲିଙ୍ଗ ଆଜ୍ଞା କହିଲେ ରାମ ଆଜ୍ଞାକେ ଫୋନ୍ କରୁ। ଆଉ ଭୂତେଶ ଆଜ୍ଞା ତ ମୋତେ କେତେ ଥର କହିଲେ, କହିନି ମନେ ଚନ୍ଦନ ଆଜ୍ଞା ବି କହିଲେ ଯେ ତାଙ୍କୁ ଡାକୁ ଟିକେ ଆବେ। ଆଉ ବହୁତ ଗର୍ବର କଥା, ସେ ଆଜି ଆମକୁ ଆଜି ଦର୍ଶନ ଦେଇଛନ୍। ଆଉ ଥରେ ସାଧୁବାଦ ଦେଇକରି ଜୟ ରାଧେ। ଆଉ ସେ ଭୂତେଶ ଆଜ୍ଞାକେ ମୁଁ ଅନୁରୋଧ କରିବି, ସେ କୀର୍ତ୍ତନ ଆରମ୍ଭ କରିବେ। ଆଉ ସମସ୍ତେ ଆମେ ସେଟାକେ ସବୁ ଯେ ସମସ୍ତେ ଗୋଟେ ପାର କି ଦୁଇ ପାର ଲାଗେ ଆମେ ସମସ୍ତେ ଠିଆ ହେଇକରି ପରିବେଷଣ କଲେ ଭଲ ହେତା ବୋଲି ମୁଇଁ ଆଶା କରୁଛେଁ। କିମ୍ବା ଏନ୍ତା ବସିକରି ଯଦି ଶୁଣବାର ଅଛି ବେଲେ ପାଲିଆ ମାନେ ଯେ ଯେନ୍ ଜାଗାରେ ନିର୍ଭୀକତାର ସହିତ, ଏଇଟା ମୁଇଁ ଅନୁରୋଧ କରମି ଆମର ପାଲିଆ ମାନଙ୍କୁ ଯେ ଯେ ଯେନ ଅଛ ସେନ ବସିଥ। ମଦରା ନିଶ୍ଚିତ ଭାବରେ ମଦରାରେ ସମସ୍ତେ ସମାନତା ସାହାଯ୍ୟ କରବ। ଗୌର ନିତାୟ ଗୌର ନିତାୟ ଗୌର ନିତାୟ ତାଲରେ ବଜେଇକରି ଆମର ଉଦନ କୀର୍ତ୍ତନରେ ହରିକୃଷ୍ଣ ମହାମନ୍ତ୍ରରେ ବିଶେଷ ଶୋଭା ପାଇସି। ସମସ୍ତେ ପରିଶ୍ରମ କରି କରି ତାକେ ସଫା ସଫା ମଦରା ବଜେଇ କରି ସୁନ୍ଦର ଭାବରେ ଗୀତ ବାଦ୍ୟ ନୃତ୍ୟ ସଙ୍ଗୀତ ମିଶ୍ରିତ ଗୀତ ଗାଇବା, ବଜେଇବା, ନାଚିବା, ହସିବା, ହସେଇବା, କାନ୍ଦିବା, କୁନ୍ଦେଇବା। ପାଲିଆ ମାନେ ବି ଦୟା ହେଇକରି ନିଜର ଆଡ଼ୁ ଠିଆ ହେଇକରି କେନ୍ କେନ୍ ମାନେ ଠିଆ ହେବା କଥା ବି ପହଲା ମୁଁ ମୋର ଆଡ଼ୁ ଅନୁରୋଧ କରୁଛେ ଯେ କିଏ କେନେ ଥାଇକରି ଠିଆ ହେଇକରି ମଜରା ବଜେଇକରି ନାଚି ପାରବ। ଯେ ରାଧେ। ପହଲା ପହଲା ଯେ ନନା ହାଟେକ ବାହାଦୁରୀ ଅଛି। ବୋଲ ରାଧା ମାଧବ କି। ଦୟାକରି ପାଲିଆ ମାନେ କିଏ ଜୟ ରାଧେ। ଆଉ ଦୁଲାମଣି ଆଜ୍ଞା ବି ଯାହା ବି ଆସିଗଲେ, ସେ ବି ଆସୁନ୍ ଦୟାକରି ଆଉ ଗୋଟେ ଖୋଲଟେ ଧାରଣ କରୁନ୍। ବୋଲ ରାଧା ମାଧବ କି। ପାଲିଆ ମାନଙ୍କୁ ମୁଁ ଅନୁରୋଧ କରୁଛି, ଏଟା ଲାଇକ୍ ନି କରବ, ସଜ ବାଜ ହୋଇ ଲାଜ ଦୂରେ ଥୋଇ। ଆମେ ମାନେ ଯଦି ପରିଶ୍ରମ କର୍ମା ବେଲେ ଇ ଢନା ମାଛି ସୂର୍ଯ୍ୟ ନେଇ ଉଠେ। ଆଉ ଯେନ୍ ମହୁ ମାଛି ଗୁଡାକ ବସିଛନ୍, ଇ ଆଜ୍ଞା ମାନଙ୍କର ହୃଦୟର କଥାକେ ଇ ମହୁକେ ନିନ୍ଦା କରୁଛନ୍ ଏବଂ ଅପଭ୍ରଂଶ କୀର୍ତ୍ତନ କରୁଛନ୍। ତ ସେ ମହୁ କେନ୍ ଭାବରେ ତାମାନେ ଦୁନିଆରେ ପ୍ରତିଷ୍ଠା ହେଇପାରବା, ସେ ବିଷୟରେ ଅନେକ ଆଲୋଚନା ସମାଲୋଚନା କର୍ମା। କିନ୍ତୁ ଏଇ ବର୍ତ୍ତମାନ ଦୁଇ ପାର୍କେ ଆମେ ଟିକେ ସମସ୍ତେ ସାହାଯ୍ୟ କରୁ। ପାଲିଆ ମାନେ ବି କିଛି ଠିଆ ହଉ। ଗୋକୁଲା ଆଜ୍ଞା, ଆପଣ ବି ଠିଆ ହଉନ୍। ଆଉ ମାଷ୍ଟର ଆଜ୍ଞା, ଭୂତେଶ ଆଜ୍ଞା, ଦୟାକରି ଆମେ ସମସ୍ତେ ଠିଆ ହଉ ମଝିଠି। ହଁ ଆଜ୍ଞା,